ମୋ ଝିଅ କାହିଁ ଦେଖାଯାଉନି, କୁଆଡ଼େ ଗଲା? ମୋ ଫୋନ୍ଟା ବି ଉଠଉନି। ମୁଁ ଗୋଟେ ବୋପା, ମୋ ଭଲ ମନ୍ଦ ବି ଟିକେ ବୁଝୁନି। ଛାଡ଼, ମୁଁ କ'ଣ ସେ କଥା ଧରୁଛି? ଯାହାହେଲେ ବି ସେ ମୋ ଝିଅ। ହେଲେ ଏତେ ଟଙ୍କା ସିଏ ରୋଜଗାର କରୁଛି, ମୋତେ କ'ଣ ଦବନି? ବୋପା ବୋଲି ଗୋଟେ ସମ୍ମାନ ନାହିଁ ମୋର।
ଏବେ ତ ଏଇଠି ଖେଳୁଥିଲା, ଏବେ କୁଆଡ଼େ ଗଲା? ଗେଲୁ, ଗେଲୁ, ଗେଲୁ! ବାପା, ତମେ ଏଠି କ'ଣ କରୁଛ?
ଛି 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 ଛି। ହେଲା, ମୋ ଭଲ ମନ୍ଦ କଥା ଟିକେ ପଚାରେ, ପ୍ରଶ୍ନ ପଚାରୁଛୁ? ହେଲା, ମୁଁ କ'ଣ କରିଥାନ୍ତି ଆଉ? ତୁ ତ ଆଉ ଘରକୁ ଯାଉନୁ, ମୁଁ କ'ଣ ଖାଉଛି କି ଉପାସରେ ଶୋଉଛି ସେ କଥା ତୁ କ'ଣ ଜାଣିପାରୁଛୁ? ନା, ଜାଣିପାରୁନଥିବୁ। ଆଉ ମୁଁ କ'ଣ କରିଥାନ୍ତି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ଆସିଲି।
ବାପା, ତମେ
ଏ ଦେଖ, ମୋତେ ବେଶୀ କଥା କହିବାକୁ ଭଲ ଲାଗେନି। ମୁଁ ତୋତେ ସିଧା ସିଧା କହିଦେଉଛି, ତୁ ଶୁଣୁ। ମୋତେ ଟଙ୍କା ଦରକାର, ଟଙ୍କା ଦେ, ଟଙ୍କା ଦେ।
ଇଏ କାହା ସାଙ୍ଗରେ କଥା ହେଉଛନ୍ତି ଆଉ ଏ ଲୋକଟା କିଏ?
ଏଇ, ତୁ ତ କେଡିକୁ ଟଙ୍କା ମାଗିବା ବି ମନା କରିଦେଲୁ। ଆଉ ମୋ ଭଳିଆ ଭଦ୍ରଲୋକକୁ ଟଙ୍କା ଦେବା ପାଇଁ ଜଣେ 100 ଥର ଚିନ୍ତା କରିବ। ମୁଁ ଏବେ କ'ଣ କରିବି କହ?
ବାପା, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ମୋ ପାଖରେ ଏବେ କିଛି ବି ଟଙ୍କା ନାହିଁ। ଆଉ କିଛି ଦିନ ଭିତରେ ମୋତେ ସାଲାରୀ ମିଳିଯିବ, ମୁଁ ତମକୁ ଟଙ୍କା ଦେଇଦେବି। ତମେ ଏଠୁ ଯାଅ ଏବେ ପ୍ଲିଜ୍। ବାପା, ପ୍ଲିଜ୍ ଏଠୁ ଚାଲିଯାଅ।
ହଉ, ତୁ ଯଦି କହୁଛୁ ମୁଁ ଯାଉଛି। ମୁଁ ବି ଚାହୁଁନି ମୋ ପାଇଁ ତୋର ଏ ଚାକିରିଟା ଚାଲିଯାଉ। ହେଲେ ତୁ ଗୋଟେ କଥା ମନେ ରଖିଥା, ତୋ ବୋପା ପାଖରେ ଟଙ୍କାଟେ ବି ନାହିଁ, ଟଙ୍କାଟେ ବି।
କିଏ ସେ?
ସିଏ ଜଣେ ମୋର ରିଲେଟିଭ।
ତାହେଲେ ତାଙ୍କୁ ଭିତରକୁ କାହିଁକି ଡାକିଲନି? ଏମିତି ବାହାରୁ ବାହାରୁ ବିଦା କରିଦେଲେ ଯେ, ଏଇଟା କ'ଣ ଭଲ କଥା?
ହଁ, ସେଇ କଥା ମୁଁ ତାଙ୍କୁ ସେଇ କଥା ହିଁ କହୁଥିଲି, କିନ୍ତୁ ତାଙ୍କର ଗୋଟେ ଜରୁରୀ କାମ ଥିଲା ତ ସେଥିପାଇଁ ସେ ପଳେଇଲେ। ମୁଁ ଏବେ ଟିକେ ଗେଲୁ ପାଖକୁ ଯାଉଛି, ସେ ଏଇଠି ଖେଳୁଥିଲା, କୁଆଡ଼େ ଗଲା ତାକୁ ଟିକେ ଦେଖିକି ଆସୁଛି।
ହେଲେ ଅନୁ ତ ତାଙ୍କୁ ବାପା ବୋଲି ଡାକୁଥିଲେ। ଏମିତି କ'ଣ ଅଛି ଯେ ଏ ନିଜ ବାପା ବିଷୟରେ କହିବାକୁ ସଙ୍କୋଚ କରୁଛନ୍ତି? ଏ ଝିଅ ମୋତେ ନିଶ୍ଚୟ କିଛି ଲୁଚଉଛନ୍ତି। ବ୍ୟସ୍ତ ହନା ଅନୁ, ମୁଁ ବହୁତ ଶୀଘ୍ର ଜାଣିଯିବି।
ଗେଲୁ, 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 କ'ଣ ହେଇଛି ତୋର?
ବାପା ମତେ ନବାକୁ ଆସିଥିଲେ?
ନାଇଁ ଗେଲୁ, ତୋର କିଛି ବି ହବନି, ମୁଁ ଅଛି ନା ତୋ ପାଖରେ, ତୁ ଜମା ବି ଡରନି। ତତେ ଏଠୁ କେହି ବି ନେଇକି ଯାଇପାରିବେନି, ମୁଁ କାହାକୁ ବି ତତେ ଏଠୁ ନେଇକି ଯିବାକୁ ଦେବିନି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୋର କିଛି ବି ହବନି।
ମୁଁ ତ ଚେଷ୍ଟା କରିବି। ରାଜ ଆଉ ୟଶ ଯିବେ କି ନାହିଁ ସେ କଥା ମୁଁ ଜାଣିନି। ସେମାନେ ନଗଲେ ମୁଁ କିନ୍ତୁ ଏକୁଟିଆ ଚାଲିଯିବି। ହଁ, ରଖୁଛି। ଅନିଶା, ଜାଣିଛୁ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମିଷ୍ଟର ରାଉତଙ୍କ ଝିଅର ବାହାଘର, ସେ ଆମ ପରିବାରର ବହୁତ ଭଲ ବନ୍ଧୁ। ଆମକୁ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ।
ହଁ ମାମା, ସେଠିକି ଯିବା ତ ନିହାତି ଦରକାର।
ତାହେଲେ ତ ଆମକୁ ଗୋଟେ ଭଲ ଗିଫ୍ଟ କିଣିବାକୁ ପଡ଼ିବ ନା। ଆଉ ତା ଛଡ଼ା ମୋର ବି କିଛି କିଣାକିଣି କରିବାର ଅଛି।
ଆପଣ ଆଉ ଲେଟ୍ କରନ୍ତୁନି ମାମା, ଆଜି ହିଁ ଯାଇକି କିଣିଦିଅନ୍ତୁ।
ଅନିଶା, ମୁଁ କ'ଣ କହୁଥିଲି କି, ତୁ ଟିକେ ମୋ ସାଙ୍ଗରେ ଚାଲୁନୁ।
ମାମା, ମୁଁ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି, ହେଲେ ମୋ ଦେହଟା ଟିକେ ଭଲ ନାହିଁ ଆଉ ମୋର ଅଲଗା କାମ ବି ଅଛି। ମାମା, ଆପଣ ଅନୁଙ୍କୁ ସାଙ୍ଗରେ ନେଇଯାଉନାହାନ୍ତି, ଏମିତିରେ ବି ତାଙ୍କ ଚଏସ୍ ବହୁତ ଭଲ। ଠିକ୍ କହିଲି ନା ଅନୁ?
ହଁ, ଏଇଟା ଏକଦମ ଠିକ୍ ହବ। ମା ଅନୁ, ତୁ ମୋ ସାଙ୍ଗରେ ଚାଲିଲୁ, ଟିକେ ସପିଂ କରିକି ଆସିବା।
ଆଜ୍ଞା।
ଅନିଶା, ତୁ ଏଲିନାକୁ କହିବୁ ଆମେ ନ ଆସିଲା ପର୍ଯ୍ୟନ୍ତ ସେ ମୋ ରାଜକୁମାରର ଧ୍ୟାନ ଦେବ।
ସିଓର ମାମା, ଆପଣ ଆଉ ଚିନ୍ତା କରନ୍ତୁନି, ଆରାମରେ ଆପଣ ଯାଆନ୍ତୁ।
ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଆଜ୍ଞା। ଓହୋ, ମୁଁ ବଞ୍ଚିଗଲି। ମାମା, ତମେ ଘରେ ନ ରହିଲେ ତ ମୁଁ ମୋ କାମଟା ସାରିବି ନା। ଆଗ ମୋତେ ସେ ଲୋକର ଆଡ୍ରେସ୍ ଆଣିକି ତାକୁ ଦେଖା କରିବାକୁ ପଡ଼ିବ।
ରାଜ, ଏ କଣ୍ଟ୍ରାକ୍ଟ ପେପର ଗୁଡ଼ା ସବୁ ଦେଖିଦେଲୁ, ମୁଁ ବାହାର କରିଦେଇଛି। ରାଜ, ଆରେ ତୁ କ'ଣ ଆଜିକାଲି ଦିନରେ ସ୍ୱପ୍ନ ଦେଖୁଛୁ ନା କ'ଣ?
ନାଇଁ, ମୁଁ ଏଇ ଅଫିସ ବିଷୟରେ ହିଁ ଭାବୁଥିଲି।
ଓ, ତୁ ତାହେଲେ ଅଫିସ କଥା ଭାବୁଥିଲୁ ନାଇଁ? ହେଲେ ରାଜ, ତତେ ତ ଦେଖିଲେ କାହିଁ ଲାଗୁନି ଯେ ତୁ ଅଫିସ କଥା ଭାବୁଥିଲୁ ବୋଲି। ସତ କହିଲୁ ରାଜ, ତୁ କାଲି ରାତିର ସେ ଢାବା କଥା ଭାବୁଥିଲୁ ନା? କାଲିର ଇଭିନିଂକୁ ତୁ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ, ତୁ ଠିକ୍ ସେଇ କଥା ହିଁ ଭାବୁଥିଲୁ ନା?
ତୁ ଇଏ କ'ଣ କହୁଛୁ ତୁ?
ତମେ ଏଠି ଅପେକ୍ଷା କରିଥା, ମୁଁ ଯାଇକି ଆସୁଛି।
ମା, ଆମେ ଏଠି?
ଆମେ ଅଫିସ ପାଖ ଦେଇ ଯାଉଛେ, ମୁଁ ଭାବିଲି ଟିକେ ରାଜକୁ ଦେଖା କରିଦେଇ ଯିବି। ଆମେ ଜଲ୍ଦି ପଳେଇବା, ମୋ ସାଙ୍ଗରେ ଆସ।
ନାଇଁ ମା, ମୁଁ ବରଂ ଏଇଠି ଅପେକ୍ଷା କରିଛି, ଆପଣ ଯାଆନ୍ତୁ ଦେଖା କରିକି ଆସିବେ।
ଅନୁ, ମୁଁ କହିଲି ନା ଆମେ ଶୀଘ୍ର ବାହାରି ଯିବା, ତୁ ଏଠି କାହିଁକି ଅପେକ୍ଷା କରିବୁ? ଆସ ମୋ ସାଙ୍ଗରେ।
ମୋ କଥା ନ ଶୁଣିବାର ତମେ ଯୋଉ ଭୁଲ କରୁଛ, ତା ବଦଳରେ ମୁଁ ଯଦି ଆର୍ଯ୍ୟନକୁ ଏ ଘରୁ ବାହାର କରିଦିଏ?
ଅନୁ, କ'ଣ ହେଲା? ଏତେ କ'ଣ ଭାବୁଛୁ?
ନାଇଁ ମା, ମୁଁ ଅଫିସକି ଯିବାଟା।
କିଛି ନାହିଁ, ତୁ ମୋ ସାଙ୍ଗରେ ଆସ।
ସେ ଅନୁର ଘରଟା କୋଉଠି ମୋତେ ଜାଣିବାକୁ ହବ। ଆଉ ସେ ଠିକଣାଟା ନ ମିଳିଲେ ମୁଁ ତାଙ୍କୁ ଦେଖା କରିବି କେମିତି? ରାସ୍ତା କଡ଼ର ଲୋକ ଗୁଡ଼ା, କେଜାଣି କିଛି ଠିକଣା ଅଛି କି ନାହିଁ। ଆରେ, ଏ ଝିଅ ତ ପାଠ ପଢ଼ିଛି, ତାହେଲେ ଏ ଘରେ କାହିଁକି ପଡ଼ିକି ଅଛି? ସେ ତ ଚାହିଁଥିଲେ ଭଲ ଜାଗାରେ ଜବ୍ କରିପାରିଥାନ୍ତା ଆଉ ଭଲରେ ରହିଥାନ୍ତା। ଏସବୁର ମାନେ କ'ଣ? ଏ ଝିଅ ବହୁତ ଚାଲାକ ଅଛି। ଇଏ କିଛି ତ ଗୋଟେ ନିଶ୍ଚୟ ଲୁଚଉଛି, କିନ୍ତୁ କାହିଁକି ସେଇଟା ମୋତେ ଜାଣିବାକୁ ହବ। ଆଡ୍ରେସଟା ମିଳିଗଲା।
ଆପଣ ଅନୁମାଙ୍କ ରୁମ୍ରେ?
ଅନୁକୁ ଖୋଜିବାକୁ ଆସିଥିଲି। ଆକ୍ଚୁଆଲି ଆର୍ୟନ ବାହାରେ ଏକୁଟିଆ ଖେଳୁଛି ତ, ସେଥିପାଇଁ। ଆଚ୍ଛା, ଅନୁ ତାଙ୍କ ରୁମ୍ରେ ନାହାନ୍ତି, ତମେ ଜାଣିଛ କି ସେ କୋଉଠି ଅଛନ୍ତି?
ଅନୁମା ମାଙ୍କ ସହିତ ସପିଂ କରିବାକୁ ବାହାରକୁ ଯାଇଛନ୍ତି।
ଓ, ସେ ନାହାନ୍ତି ତାହେଲେ। ହଉ ହଉ, ଠିକ୍ ଅଛି।
ଆନିଶା ମ୍ୟାଡ଼ାମ୍ ଅନୁମାଙ୍କୁ ତାଙ୍କ ରୁମ୍ରେ ଖୋଜିବାକୁ ଆସିଥିଲେ?
ଏ କଣ୍ଟ୍ରାକ୍ଟ ପେପର ଆଗ ଅପେକ୍ଷା ଠିକ୍ ଅଛି।
ସେସବୁ ତୁ ଚେଞ୍ଜ କଲା ପରେ ଏବେ ଠିକ୍ ଲାଗୁଛି। ରାଜ, ଏ ଫାଇଲ୍କୁ ମୁଁ ଅଲରେଡ଼ି ଚେକ୍ କରିଦେଇଛି। ଏଥିରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ମୁଁ ନୋଟ୍ କରିଦେଇଛି। ହେଲେ ରାଜ, ଆମକୁ ଆହୁରି ପ୍ରଡକ୍ସନ୍ ବଢ଼ିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ସଫିସିଏଣ୍ଟ ଫାଇନାନ୍ସ ବି ଦରକାର।
ରାଜ, କ'ଣ ହେଇଛି? ତୁ ଖାଲି ଅନ୍ୟମନସ୍କ ଥିଲା ଭଳି ଲାଗୁଛୁ।
ନାଇଁ, ତୁ ଯାହା କହିଲୁ ମୁଁ ଶୁଣିଛି ସବୁ।
କ'ଣ ଶୁଣୁଛୁ କହିଲୁ?
ତୁ ଏହା କହିଲୁ ନା ଯେ ଆମ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଫାଇନାନ୍ସେସ୍ ଦରକାର।
ଆଚ୍ଛା ରାଜ, ଗୋଟେ କଥା ପଚାରିବି? ଆରେ କାଲି ପାର୍ଟିକୁ ଗଲାବେଳେ ଯେତେବେଳେ ତୋ ଗାଡ଼ି ଖରାପ ହେଇଥିଲା, ତୁ ତ ଚାହିଁଥିଲେ କ୍ୟାବ୍ ବୁକ୍ କରିକି ବି ଯାଇପାରିଥାନ୍ତୁ, ହେଲେ ତୁ ଗଲୁନି କାହିଁକି?
ଆକ୍ଚୁଆଲି ସେତେବେଳେ ଆର୍ୟନକୁ ବହୁତ ଭୋକ ଲାଗୁଥିଲା, ତ ସେଇଠି ସେମିତି ରହୁ ରହୁ ରହିଗଲୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଆର୍ୟନକୁ ନା ସେଠିକା ମାହୋଲଟା ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଥିଲା ସେ।
ଆଉ ତୁ ବି ତ ନିଶ୍ଚୟ ଖୁସି ଥିବୁ।
ମାମା ତମେ
ମିଷ୍ଟର ରାଉତଙ୍କ ଝିଅର ବାହାଘର, ସେଥିପାଇଁ କିଣାକିଣି କରିବାକୁ ଏ ପାଖକୁ ଆସିଥିଲି। ଭାବିଲି ମୁଁ ଟିକେ ତତେ ଦେଖା କରି ଯିବି। ହଁ, ହେଲା ହେଲା ହେଲା।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଅନୁ, ବସ। କ'ଣ ପାଇଁ ଏତେ ସମୟ ଠିଆ ହେଇକି ରହିବୁ? ବସ।
ପ୍ଲିଜ୍ ବସ।
ଆଣ୍ଟି, ମୁଁ ଆପଣଙ୍କ ପାଇଁ କଫି ମଗେଇ ଦେଉଛି।
ଆରେ ନାଇଁ ନାଇଁ, ଥାଉ, ଆମେ ଏବେ ବାହାରି ଯିବୁ।
ପ୍ଲିଜ୍ ଆପଣ ବସନ୍ତୁ, ମୁଁ ମଗେଇ ଦେଉଛି।
ଆର୍ୟନର ରାଗ କମିଲାଣି ନା ସେ ଏବେ ବି ସେମିତି ଅବୁଝା ହେଇକି ଅଛି?
ନାଇଁ ନାଇଁ, ସେ ସବୁ ଭୁଲିଗଲାଣି, ଆଉ ଜିଦି କରୁନି।
ମୋ ରାଜକୁମାର ରାଗିଥିଲା, ହେଲେ କ'ଣ ପାଇଁ?
ନାଇଁ ମା, ଛୋଟ ପିଲାଟା ତ ଜିଦି କରୁଥିଲା, ମୁଁ ତାକୁ ବୁଝେଇ ଦେଇଛି, ଏବେ ଆଉ କିଛି ନାହିଁ।
କିଛି ନାହିଁ ମାନେ? ତମେ ଦି ଜଣ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେମିତି କିଛି ବି ନାହିଁ ମାମା। ଆକ୍ଚୁଆଲି ଆର୍ୟନ ପୁଣି ଥରେ ସେ ଢାବାକୁ ଯାଇକି ସେ ଢାବାରେ ଖାଇବ ବୋଲି କହୁଥିଲା, ହେଲେ ମୁଁ ଆଉ ଅନୁ ତାକୁ ମନା କରିଦେଲୁ। ସେଇଥିପାଇଁ ସେ ବାସ୍ ଟିକେ ଅଭିମାନ କରିଛି, ଆଉ କିଛି ବି ନାହିଁ।
ତାହେଲେ ତମେମାନେ ତାକୁ ନେଇକି ଯାଉନ କାହିଁକି? ସେଥିରେ ଅସୁବିଧା କ'ଣ ଅଛି? ସେ ଯଦି ସେଠିକି ଯାଇକି ଖୁସି ହେଉଛି, ତାହେଲେ ତମେମାନେ ତାକୁ ନେଇକି ଯାଉନ କାହିଁକି? ତା ଛଡ଼ା ମୋ ରାଜକୁମାର ତ ସବୁବେଳେ ଜିଦି କରେନି। ଆଉ ସିଏ ଯଦି କେବେ କେବେ କିଛି ଚାହୁଁଛି, ଇଚ୍ଛା କରୁଛି, ତାକୁ ଆମେ ପୂରା କରିବା କଥା ନା?
ମା, ମୁଁ ହିଁ ତାଙ୍କୁ ମନା କରିଥିଲି। ମୁଁ ଭାବିଲି ଯେ ଛୋଟ ଛୁଆଟା ତ, ଏମିତି ଜିଦ୍ ଅଭ୍ୟାସ ତାର ନ ପଡ଼ିଯାଉ।
ବିଲକୁଲ ବି ନୁହେଁ। ମୁଁ ତ କହୁଛି ସିଏ ଆଉ ତମେ ଦି ଜଣ କାହିଁକି, ବରଂ ଆମେ ସମସ୍ତେ ସେ ଢାବାକୁ ଖାଇବାକୁ ଯିବା।
କଥା ଚାଲିଛି? କିଛି ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ ହେଲା ଭଳିଆ ଲାଗୁଛି।
ମୋନା, ତୁ ଠିକ୍ ଟାଇମ୍ରେ ଆସିଛୁ। ଗୋଟେ ବହୁତ ବଢ଼ିଆ ଢାବା ଅଛି, ଯାହାର ଖାଇବା ରାଜ ଆଉ ରାଜକୁମାରକୁ ବହୁତ ପସନ୍ଦ ହେଇଛି। ମୋତେ ଲାଗୁଛି ଆମେ ସମସ୍ତେ ଯାଇ ସେଠି ଟିକେ ଟ୍ରାଏ କରିବା ଉଚିତ। ସେଥିପାଇଁ ପ୍ଲାନ୍ ତିଆରି ଚାଲିଥିଲା। ମୋନା, ତୁ ବି ଆମ ସାଙ୍ଗରେ ଚାଲ ନା। କ'ଣ ହେଲା ମୋନା, ତୁ ଆମ ସାଙ୍ଗରେ ଯିବୁ ନା?
ଆଣ୍ଟି, ମୋର ଯିବାକୁ ତ ବହୁତ ଇଚ୍ଛା, ହେଲେ ଏଠି ବହୁତ କାମ ଅଛି। ତା ଛଡ଼ା ସମସ୍ତଙ୍କ ଭାଗ୍ୟରେ ଏମିତି ଖାଇବା କ'ଣ ସବୁବେଳେ ଥାଏ?
ଅନୁରାଧା, ଅନୁରାଧା।